ନମସ୍କାର, ଅମୃତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଗୋଟେ ଭଜା ତିଆରି କରିବା, ବର୍ବଟି ଆଉ ଆଳୁ ଭଜା। ସେ ଭଜାଟା ଆପଣ ରୁଟି ପରଟା ସାଙ୍ଗରେ ତ ଖାଇପାରିବେ, କିନ୍ତୁ ଖେଚୁଡ଼ି ସାଙ୍ଗରେ ବହୁତ ବଢ଼ିଆ ଲାଗିବ ଭଜାଟା। ତେବେ ତା ପାଇଁ ଆମେ କ'ଣ ସବୁ ସାମଗ୍ରୀ ନେଇଛନ୍ତି ଦେଖିଦେବା। ତା ପାଇଁ ବର୍ବଟି ମୁଁ ନେଇଛି, ଆଉ ବର୍ବଟିକୁ 1 ଇଞ୍ଚ କିମ୍ବା 1.5 ଇଞ୍ଚ ଲମ୍ବାରେ ମୁଁ କାଟି ଦେଇଛି। ଏଠି ଆଳୁ ଟିକେ ନେଇଛି, ଆଳୁ 4ଟା ଆଳୁ ଏମିତି ବଡ଼ ବଡ଼ ସାଇଜ୍ରେ ଟିକେ କାଟିଛି। ଦେଖନ୍ତୁ, ଟିକେ ମୋଟା ମୋଟା ବଡ଼ ବଡ଼ ସାଇଜ୍ରେ କଟା ହେଇଛି। ପିଆଜ 2ଟା ବଡ଼ ପିଆଜ କଟା ହେଇଛି, ଏଠି ମୁଁ ପିଆଜ ଟିକେ ଅଧିକ ପକେଇବି। ଟମାଟର 2ଟା କଟା ହେଇକି ରଖାହେଇଛି। କଞ୍ଚା ଲଙ୍କା 4ଟା କଞ୍ଚା ଲଙ୍କା ମଝିରୁ ଚିରିକି ରଖାହେଇଛି। ଶୁଖିଲା ଲଙ୍କା 3ଟି। ଏଠି ଅଦା ରସୁଣ ବଟା ନେଇଛି, 1 ଚାମଚ ହେବ ଯେମିତି ଅଦା ରସୁଣ ବଟା ନେଇଛି। ଯଦି ଆପଣ ଚାହିଁବେ, ଅଦା ରସୁଣକୁ ଆପଣ ଛୋଟ ଛୋଟ କରି କାଟିକି ବି ଦେଇପାରିବେ। ଫୁଟେଇବା ପାଇଁ ଜିରା, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲରେ ଏ ଭଜାଟା ତିଆରି କରିବା। ଏ ଭଜାଟା ଆପଣମାନଙ୍କୁ ଖେଚୁଡ଼ି ସାଙ୍ଗରେ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣ ନିଶ୍ଚୟ ଟ୍ରାଏ କରିବେ ଏ ଭଜାଟା। ତେବେ ଚାଲନ୍ତୁ ଆରମ୍ଭ କରିବା।
ପ୍ରଥମେ ମୁଁ ଗୋଟେ କରେଇ ବସେଇ ଦେଇଛି, ଟିକେ ମୋଟା କରେଇ ବସେଇଛି। ଭଜାଟା ମୋଟା କରେଇରେ ବଢ଼ିଆ ହେବ। ଆଉ ଏଥିରେ ମୁଁ ସୋରିଷ ତେଲ ଦେବି। 3 ଚାମଚ ସୋରିଷ ତେଲ ପକେଇଦେବି। ତେଲଟା ଗରମ ହେଲା ପରେ ଆମେ ଜିରା ପକେଇଦେବା। ଜିରା ଯେତେବେଳେ ଫୁଟି ଆସିବ, ଲଙ୍କା ଦେଇଦେବା। ଲଙ୍କା ମୁଁ ଗୋଟେ ଲଙ୍କା ପକେଇଛି, ଟିକେ ମଝିରୁ ଭାଙ୍ଗି ଦେଇଛି, ନହେଲେ ଫୁଟିଯିବ। ତାପରେ ପିଆଜ ଦେଇଦେବା। ପିଆଜ ଭଲ ଭାବରେ ଟିକେ ମଉଳିଯିବ, ତାପରେ ଆମେ ଆଳୁ ପକେଇବା। ବର୍ଷା ଦିନ ଏ ଭଜା ଖେଚୁଡ଼ି ସାଙ୍ଗରେ ବହୁତ ହି ଭଲ ଲାଗିବ। ଆଉ ବର୍ଷା ଦିନ ଖେଚୁଡ଼ି ଖାଇବାକୁ ବି ବହୁତ ଇଚ୍ଛା ହୁଏ। ଏଠି ପିଆଜଟା ଆମର ମଉଳି ଯାଇଛି। ତାପରେ ଆମେ ଏ ଯେଉଁ ଆଳୁ କାଟିକି ରଖିଛନ୍ତି ଦେଇଦେବା। ଆଳୁଟା ଟିକେ ବଡ଼ ବଡ଼ ସାଇଜ୍ କଟା ହେଇଛି। ସେଥିରେ ଆମେ ହଳଦୀ ଲୁଣ ଦେଇଦେବା। ଭଲ ଭାବରେ ହଳଦୀ ଲୁଣ ଆଳୁ ସାଙ୍ଗରେ ମିଶେଇ ସାରିଲା ପରେ ଆମେ ଢାଙ୍କିଦେବା। ଆଳୁଟା ଟିକେ ସିଝିବା, ମାନେ 50 ଭାଗ ସିଝିଯିବ ଆଳୁଟା। ତାପରେ ବର୍ବଟି ପକା ହେବ। ତ ବର୍ତ୍ତମାନ ମୁଁ ଗ୍ୟାସର ଫ୍ଲେମ୍ଟା ସିମ୍ କରିଦେଇକି ଆଳୁଟା ଢାଙ୍କିଦେବି। ଦେଖନ୍ତୁ, ମୁଁ ଆଳୁଟା ସିମ୍ କରି ଢାଙ୍କିଦେଲେ ଏଇ ଯେଉଁ ବାମ୍ଫ ହେଇଯାଉଛି, ବାମ୍ଫରେ ପାଣି ଗୁଡ଼ା ହେଇଯାଉଛି, ସେଇଥିରେ ହିଁ ଆଳୁଟା ଆମର ସିଝିଯିବ, ଆଉ ପାଣି ଦେବା ଦରକାର ନାହିଁ। ତ ଆମେ ଥରେ ଚଲେଇଦେବା ଆଳୁଟାକୁ। ପୁଣି ଗ୍ୟାସର ଫ୍ଲେମ୍ଟା ଟିକେ କମ୍ କରିଦେଇକି ଆମେ ଢାଙ୍କିଦେବା। ତାପରେ ଆଳୁଟା ଆମେ ବାହାର କରିବା 5 ମିନିଟ୍ ପରେ। ଆଳୁଟା ମଉଳି ଆସିଲାଣି। ତାପରେ ଆମେ ଅଦା ରସୁଣ ପେଷ୍ଟ ପକେଇବା ଆଉ ଭଲ ଭାବରେ ତାକୁ ଟିକେ ଭାଜିବା, ଯେମିତି ଅଦା ରସୁଣର କଞ୍ଚା ବାସ୍ନାଟା ରହିବନି। ବର୍ତ୍ତମାନ ମୁଁ ଗ୍ୟାସର ଫ୍ଲେମ୍ ବଢ଼େଇ ଦେଇଛି, କାହିଁକିନା ଅଦା ରସୁଣଟା ଭଲ କଷି ହେଇଯିବ। 2 ମିନିଟ୍ ଭାଜିଲା ପରେ ତାର ସ୍ମେଲ୍ ଚାଲିଯିବ, କଞ୍ଚା ସ୍ମେଲ୍ଟା। ତାପରେ ସେଥିରେ ଆମେ ଟମାଟର ପକେଇବା। ଟମାଟରକୁ ଭଲ ଭାବରେ ମିଶେଇ ଦେବା। ତାପରେ ଆମେ ଜିରା ପାଉଡ଼ର ପକେଇବା। ଆପଣ ଚାହିଁଲେ ଲଙ୍କା ପାଉଡ଼ର ବି ପକେଇ ପାରିବେ, କାରଣ ମୁଁ ଏଠି ଲଙ୍କା ବି ଶୁଖିଲା ଲଙ୍କା ପକେଇଛି ଆଉ କଞ୍ଚା ଲଙ୍କା ବି ପକେଇବି, ସେଥିପାଇଁ ମୁଁ ଲଙ୍କା ପାଉଡ଼ର ପକଉନି। ମସଲାଟା ଭଲ ଭାବରେ ଟିକେ କଷି ହେଇଗଲା ପରେ ତାପରେ ଆମେ ବର୍ବଟି ପକେଇଦେବା। ପାଣି ବିଲକୁଲ ବି ଦେବାନି, ଏଟା ଆମେ ଭଜା ତିଆରି କରୁଛେ। ଭଲ ଭାବରେ ଏଠି ମୁଁ ମିଶେଇ ଦେଇଛି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଟିକେ ଲୋ କରିକି ଆମେ ଢାଙ୍କିଦେବା 5 ମିନିଟ୍। ବର୍ତ୍ତମାନ ଟିକେ ବଢ଼େଇଦେବା ଗ୍ୟାସର ଫ୍ଲେମ୍ଟା।
ବିଲକୁଲ ବି ଏଠି ପାଣି ମୁଁ ଦେଇନି। ସେ ଯେଉଁ ବାମ୍ଫରେ ଯେଉଁ ପାଣିଟା ବାହାରୁଛି, ସେ ପାଣିରେ ପରିବା ଗୁଡ଼ା ସବୁ ସିଝି ଯାଇଛି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ଟା ହାଇ କରିକି ଭଲ ଭାବରେ ତାକୁ କଡ଼ା ଟିକେ ଭାଜିଦେବା। ତାପରେ ଆମେ ଯେଉଁ କଞ୍ଚା ଲଙ୍କା କାଟିଛନ୍ତି ଚାରିଟା ପକେଇଦେବା। କଞ୍ଚା ଲଙ୍କାର ସ୍ମେଲ୍ ବହୁତ ବଢ଼ିଆ ଆସିବ ଭଜା ସାଙ୍ଗରେ। ଆପଣ ଯଦି ଚାହିଁବେ ତାହେଲେ ଲାଷ୍ଟରେ ଟିକେ ଗରମ ମସଲା ବି ପକେଇ ପାରିବେ। ଯଦି ନ ଚାହିଁବେ କିଛି କଥା ନାହିଁ, ମୁଁ ଟିକେ ପକେଇ ଦେଇଛି। ତା ଭଜାଟା ଆମର ରେଡ଼ି ହେଇଗଲା। ଭଲ ଭାବରେ ଗରମ ମସଲାଟା ଗୋଳେଇ ଦେବା। ଦେଖନ୍ତୁ, ଭଜାଟା ଏଠି ହେଇଗଲା ଆମର। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା, ଗୋଟେ ପ୍ଲେଟରେ ସର୍ଭ କରିବା।
ତାହେଲେ ଆପଣମାନେ ବି ଟ୍ରାଏ କରନ୍ତୁ ଏ ଭଜାଟା, ଆଉ ଖେଚୁଡ଼ି ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ମୁଁ ଆସୁଛି, ନମସ୍କାର,